ବିରକ୍ତ ବଚନର ଏହି ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଚଳିତ ବିଶ୍ୱାସ, ଲୋକକଥା ବା ଲୋକ ବିଚାର ଏବଂ ପରିସ୍ଥିତି ପରିବେଶରେ ବେଳେବେଳେ ଆଇନ କିଭଳି ନୀରବିଯାଏ ବା ଆଇନ ବନ୍ଧା ପଡ଼ିଯାଏ, ତାହାର ଏକ ଜ୍ୱଳନ୍ତ ପ୍ରମାଣ ଆମ ରାଜ୍ୟରେ ଦେଖାଦେଇଛି। ତାହା ଆପଣମାନେ ସମସ୍ତେ ଜାଣିସାରିବେଣି, ଜାଣିବା ଲୋକ ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ସେଇମାନଙ୍କୁ ଜଣାଇ ଦେବା ପାଇଁ ଏହି ଉଦ୍ୟମ। ଅର୍ଥାତ୍ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ମାମଲାରେ ଆଇନ କିଭଳି ନୀରବି ଯାଇଥିଲା, ପୁଣି ଆଇନର ଲମ୍ବା ପ୍ରକ୍ରିୟା ଭିତରକୁ ପୁଣି କିଭଳି ପ୍ରକୃତି ମିଶ୍ର ପଶି ଆସି ମାନହାନି ମକଦ୍ଦମା କରିଛନ୍ତି, ଏ କଥା ଏବେ ପୁଣି ଚର୍ଚ୍ଚାକୁ ଆସିଛି। କିନ୍ତୁ ଯଦି ବା ଏହା ସମାଜର ସୁନ୍ଦରତା ପାଇଁ, ସମାଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଅଧିକ ମାତ୍ରାରେ କାର୍ଯ୍ୟରେ ଆସିବ ନାହିଁ, ତଥାପି ସମାଜକୁ ସୁନ୍ଦର କରିବା ପାଇଁ ଆମେ କିଏ ନା କିଏ କେଉଁଠି ପ୍ରଚେଷ୍ଟା ଜାରି ରଖିବା, ସେଥିପାଇଁ ଯାହା ବି ଅସୁବିଧା ବା ସୁବିଧା ଆସୁ। ଏହି ମର୍ମରେ ଆମେ କହିବା ପାଇଁ ଚାହୁଁଛୁ ଯେ ପରିସ୍ଥିତିଟି ସୃଷ୍ଟି ହେଲା ଯେତେବେଳେ ପ୍ରକୃତି ମିଶ୍ରଙ୍କୁ ବିଚ୍ ରାସ୍ତାରେ ଯାଇ ବାବୁସାନଙ୍କ ପତ୍ନୀ ଆକ୍ରମଣ କରିଥିଲେ ଏବଂ କହିଥିଲେ କି ତାଙ୍କ ପରିବାର ଏବଂ ତାଙ୍କର ଜୀବନ ପ୍ରତି ପ୍ରକୃତି ମିଶ୍ର ଅସୁବିଧା ସୃଷ୍ଟି କରୁଛନ୍ତି ଏବଂ ସେହି କାରଣରୁ ସିଏ ଆଜି ପ୍ରକୃତି ମିଶ୍ରଙ୍କ ଉପରେ ବିଚ୍ ରାସ୍ତାରେ ଆକ୍ରମଣ କଲେ ଏବଂ ସିଏ ମଧ୍ୟ ଆସି ଗୋଟିଏ ଥାନାରେ ମାମଲା କରିଥିଲେ ଏ ବାବଦରେ ଯେ କିଭଳି ଭାବରେ ବାବୁସାନଙ୍କୁ ନିଶା ଦେଇ ଏବଂ ତାଙ୍କୁ ପ୍ରଲୋଭିତ କରି ବିଭିନ୍ନ କାରଣରୁ ପ୍ରକୃତି ମିଶ୍ର ଅସୁବିଧା ସୃଷ୍ଟି କରୁଛନ୍ତି, ସେ କଥା ସିଏ ଥାନାରେ ଜଣାଇ ଆଇନର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଅପରପକ୍ଷରେ ପ୍ରକୃତି ମିଶ୍ର ତାଙ୍କୁ ତୃପ୍ତି ବା ବାବୁସାନଙ୍କର ପତ୍ନୀ ବିଚ୍ ରାସ୍ତାରେ କାହିଁକି ମାଡ଼ ମାରିଲେ, ଧମକାଇଲେ, ଏହା ଆଇନକି ହାତକୁ ନେଲେ ବୋଲି ଆସିକି ମଧ୍ୟ ଥାନାରେ ଏତଲାଟିଏ କଲେ। କିନ୍ତୁ ଏ ଦୁଇଟି ମାମଲାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିଲେ କି, ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିପାରିଲେ କି, ବା ଅପରାଧୀମାନଙ୍କୁ ଗିରଫ କରିପାରିଲେ କି? ଏ କଥା କରିପାରିଲେ ନାହିଁ। ବୋଧହୁଏ କେସ୍ଟି ଯେଭଳି ଶିଥିଳତା ଭାବରେ, ଯେଭଳି ମନ୍ଥର ଗତିରେ ଚାଲିଛି, ସେଥିରୁ ଜଣାପଡ଼ୁଛି ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବନି। ଯାହା ଅଦାଲତୀୟ ମାନେ ବିଳମ୍ବିତ ପ୍ରକ୍ରିୟାରେ ଯାହା ହେବା କଥା ହୁଏତ ଭବିଷ୍ୟତ କଥା କହିବ। କିନ୍ତୁ ଏକଥା ସତ ଯେ ତୃପ୍ତିଙ୍କର ଅଭିଯୋଗ ଆଧାରରେ ଏକ କେସ୍ ମଧ୍ୟ ପ୍ରକୃତିଙ୍କ ବିରୋଧରେ ହୋଇଛି ଏବଂ ତଦନ୍ତ ହୋଇପାରିବ ଏବଂ ପ୍ରକୃତି ଯେଉଁ କେସ୍ କରିଛନ୍ତି, ଆଇନକି ହାତକୁ ନେଇଛନ୍ତି ବୋଲି ତୃପ୍ତି ଯେଉଁ ଅଭିଯୋଗ କରିଛନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ ବା ତାହାକୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏସବୁ କଥାରେ ଚୁପ୍ ହେଇଗଲା ପୋଲିସ। ଏଇ କାରଣରୁ ଚୁପ୍ ହେଲା ଯେ ଉଭୟ ପରିବାର ଗୋଟିଏ କଳା ସଂସ୍କୃତିକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ତାଙ୍କୁ ତାଙ୍କର ସୁନାମ ଅଛି ବା ତାଙ୍କୁ ଲୋକମାନେ ବିଭିନ୍ନ କାରଣରୁ ଭଲ ପାଆନ୍ତି ତାଙ୍କ କଳା ସଂସ୍କୃତି ପାଇଁ। ଉଭୟ ପରିବାର ଲୋକଙ୍କ ମନରେ ଅଛନ୍ତି ବା ଲୋକଙ୍କ ଆଖିରେ ଅଛନ୍ତି। କିନ୍ତୁ ଏକଥା ଯେଉଁ ଗଣମାଧ୍ୟମ ମାତ୍ରାଧିକ ଭାବରେ ପ୍ରଦର୍ଶନ କରୁଥିଲେ, ହୁଏତ ଟିକେ ମାତ୍ରାଧିକ ହୋଇଯାଇଥିଲା ଘଟଣାକ୍ରମରେ। କିନ୍ତୁ ଗଣମାଧ୍ୟମ ସବୁବେଳେ ଲକ୍ଷ୍ୟ କରିବେ, ଗଣମାଧ୍ୟମ ସବୁବେଳେ ପଛରେ ଧାଇଁଥିଲା ଆଇନର ଶାସନ ଗଣତାନ୍ତ୍ରିକ ରାଜ୍ୟରେ କିଭଳି ଭାବରେ ପ୍ରତିଷ୍ଠା କରାଯାଉଛି। ଅର୍ଥାତ୍ ପ୍ରକୃତିଙ୍କର ମାନେ ଯେଉଁ ଏତଲା ବଳରେ ଆଇନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ତୃପ୍ତିଙ୍କ ଏତଲା ବଳରେ ଆଇନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। କିନ୍ତୁ ଏକଥାକୁ ଭୁଲିବାକୁ ପଡ଼ିବନି ଯେ ଆମେ ସମସ୍ତେ ସାମାଜିକ ପ୍ରାଣୀ, ଆମେ ସମାଜରେ ବାସ କରିଛେ ଏବଂ ସମାଜର ସୁନ୍ଦରତା ପାଇଁ ପ୍ରତ୍ୟେକ ମଣିଷ ପରିସ୍ଥିତିର ଦାସ ବୋଲି ଏ କଥାକୁ କେହି ହୁଏତ ଭୁଲିବା ଉଚିତ ନୁହେଁ। ଏଇ ଯେମିତି ଘଟଣାଟି ଧୀରେ ଧୀରେ ପ୍ରଶମିତ ହୋଇଯାଇଥିଲା ବେଳେ ପ୍ରକୃତି ମିଶ୍ରଙ୍କ କ୍ରୋଧାଗ୍ନିରେ କିଏ ନା କିଏ ପୁଣି ଟିକିଏ ଅଗ୍ନି ସଂଯୋଗ କରୁଛନ୍ତି, ପୁଣି ତାକୁ ପ୍ରଚାର ପ୍ରସାର କରାଯାଇକି କେହି କେହି ଲାଭାନ୍ୱିତ ହୋଇ ଖୁସି ଅନୁଭବ କରିବେ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ସତ, ଏମାନେ ସମସ୍ତେ ଯେଉଁମାନେ ଏଥିରେ ଉସ୍କେଇକି କିଛି ନାଁ ନେବା ପାଇଁ ଚାହୁଁଛନ୍ତି, ସେ କିଛି ଦିନ ପାଇଁ ଖୁସି ଅନୁଭବ କରିବେ, କିଛି ସମୟ ପାଇଁ ଆତ୍ମଗୌରବ ମନେ ମନେ ତାଙ୍କର ହବ। କିନ୍ତୁ ଏକଥା ଭୁଲନ୍ତୁ ନାହିଁ, କାଳ ସେମାନଙ୍କୁ କେବେ ବି କ୍ଷମା ଦେବ ନାହିଁ, ଲୋକେ କେବେ ବି ସେମାନଙ୍କୁ ଗ୍ରହଣ କରିପାରିବେ ନାହିଁ। ଆଜି ପ୍ରକୃତି ମିଶ୍ର ହୁଅନ୍ତୁ ବା ବାବୁସାନ ହୁଅନ୍ତୁ, ଆମ ପ୍ରଚଳିତ ପରମ୍ପରା ବା ବ୍ୟବସ୍ଥା ଅନୁଯାୟୀ ଗୋଟିଏ ବିବାହିତ ପୁରୁଷ ଗୋଟିଏ ନାରୀ ବା ଅବିବାହିତ ଝିଅ ସହିତ ମିଶିବା ଏବଂ ଅତ୍ୟଧିକ ମିଶିବା ଉପରେ ଲଗାମ ରହିଛି। ଠିକ୍ ସେଭଳି ଗୋଟିଏ ମହିଳା ମଧ୍ୟ, ବିବାହିତ ମହିଳା ମଧ୍ୟ ଗୋଟିଏ ପୁରୁଷ ବା ଗୋଟିଏ ପୁଅ ସହିତ, ଅବିବାହିତ ପୁଅ ସହିତ ମିଶିବା ବା ବନ୍ଧୁତ୍ୱ କରିବା ଏବଂ ତା ସାଙ୍ଗେ ଅତ୍ୟଧିକ ଭାବରେ ମିଶିବା ଉପରେ ଆମ ସାମାଜିକ ରୀତିନୀତି ବାରଣ କରିଛି। ତେଣୁ ସେଇଥିପାଇଁ ତ କୁହାଯାଇଛି, ଏମିତି କଥା କରିବ, ଏମିତି କଥା କରିବନି ଯେମିତି କେହି କହିବେନି ଭୁଲ ବୋଲି, ଏମିତି ଜାଗାରେ ବସିବ ଯେମିତି କେହି କହିବେନି ଉଠ ବୋଲି। ତେଣୁ ଏଇ ସଂସ୍କାର ଶିକ୍ଷାକୁ କିଭଳି ଭାବରେ ଉଭୟ ପରିବାର ଗ୍ରହଣ କରିଛନ୍ତି, ଯେମିତି ହେଇଛି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ମାମଲାରେ। କାରଣ ପ୍ରକୃତି ମିଶ୍ରଙ୍କୁ ତ ଚେନ୍ନାଇ ନିମନ୍ତ୍ରଣ ନଥିଲା ବୋଲି ସେ କଥା ଧରା ପଡ଼ିଗଲା। ଏଥିରୁ ସେ କଥା ସେ ଯେଉଁ ନିମନ୍ତ୍ରଣ ଗୋଷ୍ଠୀ ସେ କଥା କହିଥିଲେ। ହଁ, ଏକଥା ସତ ଯେ ସିଏ ତାଙ୍କର ବନ୍ଧୁ ବାବୁସାନଙ୍କ ସହିତ କିଛି ଭଲ ଭଲ ଚିନ୍ତା କରୁଥିଲେ ବା କରିବା ପାଇଁ ଚାହୁଁଥିଲେ ବା ସେଠିକି ଯିବା ପାଇଁ ଚାହୁଁଥିଲେ। କିନ୍ତୁ କଥାରେ କେଉଁଠି ନା କେଉଁଠି ଖାପଛଡ଼ା ରହିଛି, ଛୋଟ ମୋଟ ରହସ୍ୟ ରହିଛି, ଯାହାଫଳରେ ଏ ଘଟଣା ଘଟିଲା ବିଚ୍ ରାସ୍ତାରେ। ତେଣୁ ଯଦି ପ୍ରକୃତି ମିଶ୍ର ତାହାକୁ ପରିତ୍ୟାଗ ନ କରି ତାକୁ ଭୁଲି ନଯିବେ, ତାଙ୍କର ସୁଦୀର୍ଘ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ହୁଏତ ପୁଣି ତୃପ୍ତି ମଧ୍ୟ ତାଙ୍କର ଆଇନ କଥା ଦାବି କରିପାରନ୍ତି। ତେଣୁ ଆଶା କରିବା ଉଭୟ ପକ୍ଷ ଏହାକୁ ସଂସାରର ସୁନ୍ଦରତା ପାଇଁ ଚିନ୍ତା କରି କାର୍ଯ୍ୟାନୁଷ୍ଠାନ ହାତକୁ ନେବେ। ଅବଶ୍ୟ ପ୍ରଖ୍ୟାତ ମାନେ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ସବୁବେଳେ ତାଙ୍କ ଝିଅ ବାବଦରେ ସିଏ ସଂସ୍କାରର ଦ୍ୱାହି ଦେଉଛନ୍ତି। କ'ଣ ସଂସ୍କାର? ସଂସ୍କାରଟି କିଭଳି? କେଉଁ ସହନଶୀଳତାର, କେଉଁ ତ୍ୟାଗର, କେଉଁ ତିତିକ୍ଷାର, କେଉଁ ଅପେକ୍ଷାର, ଏ କଥା ସେ ଚିନ୍ତା କରିବେ। କ'ଣ କ୍ରୋଧ ମନରେ ଜିଦଖୋର ମନୋଭାବ ଏବଂ ରାଗ ଏବଂ କାହା ପରର ଶିକ୍ଷା ତାଙ୍କୁ ଶ୍ରେଷ୍ଠ କରିପାରିବ? ଏହା କ'ଣ ଆମ ସଂସ୍କୃତି? ଏହା କ'ଣ ଆମ ସଂସ୍କାର? ଏବେ ଏହି ପ୍ରଶ୍ନ ସର୍ବତ୍ର ଚର୍ଚ୍ଚା ହେଉଛି। ଏବଂ ଶେଷରେ ଆଉ ଗୋଟିଏ ଥର କହିବା ପାଇଁ ଚାହୁଁଛି ଯେ ଆମ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ସମସ୍ତେ ସମ୍ବିଧାନ ମାଧ୍ୟମରେ ଚାଲୁଛେ ବା ସମ୍ବିଧାନର ନୀତି ନିୟମ ବା ଆଇନ ଅନୁସାରେ ଯଦି ଚାଲୁଛେ ବୋଲି ଯାହା କହୁଛେ, କିନ୍ତୁ ପ୍ରକୃତରେ ତାହା ହୁଏ ନାହିଁ। ସମାଜ ଆଖିରେ ଏହା ହୁଏତ ସମ୍ଭବ ହେବ ନାହିଁ। ସମାଜ ବା ଲୋକ ରବ, ଜନରବ ବା ଲୋକ ପ୍ରଚଳିତ ବ୍ୟବସ୍ଥା ବିଧି ଏଥିରେ ଆଇନ ନିଶ୍ଚିତ ଭାବରେ ବନ୍ଧା ପଡ଼ିବ ବା ଆଇନ ମଧ୍ୟ ନରମିଯିବ। ଧନ୍ୟବାଦ।